Good morning, students. In our previous classes, we had discussed about Birsa Munda. So today we will learn about another tribal hero, a freedom fighter, a patriot. He is Baba Tilka Majhi. So in our previous class, we had covered paragraph 1, 2, 3 and 4, 5. So today we will learn paragraph 6, 7. So you supposed to open your English textbook 69 page number. The chance came on the morning of 23rd January 1784. ଏଇଭଳି ଗୋଟେ ସୁଯୋଗ ଆସିଲା ଅନ୍ the morning, ସକାଳେ, ଜାନୁଆରୀ ମାସ, ଇଂରାଜୀ ଜାନୁଆରୀ ମାସ 23 ଜାନୁଆରୀ 1784ରେ। Cleveland was riding to his house on horse back. କ୍ଲେଭରଲ୍ୟାଣ୍ଡ ଯିଏ ନୂଆ କ'ଣ ତମର ଜଣେ ରାଜ୍ୟପାଳ ଯାହାଙ୍କୁ ନିଯୁକ୍ତି କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତାଙ୍କ ନାଁ ଥିଲା କ୍ଲେଭରଲ୍ୟାଣ୍ଡ। ତ ସିଏ କ'ଣ କରୁଥିଲେ? ଦିନେ ସକାଳେ ହର୍ସ ବ୍ୟାକ୍, ଘୋଡ଼ା ଚଢ଼ିକି ତାଙ୍କ ସକାଳୁ ତାଙ୍କ ଘରକୁ ଆସୁଥିଲେ। Tilka shot an arrow from a distance and killed him on the spot. ତ ବିର୍ସା ଟିଲକା କ'ଣ କଲେ ନା, ଟିଲକା ମାଝି ସଟ୍ ଆନ୍ ଆରୋ, ଗୋଟେ ତୀର କ'ଣ କଲେ, କ୍ଲେଭରଲ୍ୟାଣ୍ଡଙ୍କ ଆଡ଼କୁ ଛାଡ଼ିଲେ, ଫ୍ରମ୍ ଏ ଡିଷ୍ଟାନ୍ସ, କିଛି ଦୂରରୁ, ଆଣ୍ଡ କିଲ୍ଡ ହିମ୍, ଏବଂ ତାଙ୍କୁ ମାରି ଦେଇଥିଲେ। କାହାଙ୍କୁ? କ୍ଲେଭରଲ୍ୟାଣ୍ଡଙ୍କୁ। ହିମ୍ ଅନ୍ the spot, ସେହି ସ୍ଥାନ ଉପରେ ମାରି ଦେଇଥିଲେ। The news of Cleveland's death spread everywhere. କ୍ଲେଭରଲ୍ୟାଣ୍ଡଙ୍କ ମୃତ୍ୟୁ ଖବର ଚାରିଆଡ଼େ କ'ଣ ବ୍ୟାପି ଯାଇଥିଲା। ସ୍ପ୍ରେଡ୍ ଅର୍ଥ ବ୍ୟାପି ଯାଇଥିଲା। ସ୍ପ୍ରେଡେଡ଼ ଏଭ୍ରିହ୍ୱେୟାର, ଚତୁର୍ଦିଗରେ। The government brought more soldiers and weapons. ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ? ବ୍ରିଙ୍ଗ ଅର୍ଥ ଆଣିବା, ବ୍ରଟ୍ ଅର୍ଥ କ'ଣ? ଆଣିଲେ। ମୋର୍ ଅଧିକ, ସୋଲଜର୍ସ ସୈନ୍ୟମାନଙ୍କୁ ଆଣିଲେ ଏବଂ ୱେପନ୍ସ, ୱେପନ୍ସ ଅର୍ଥ କ'ଣ? ଅସ୍ତ୍ରଶସ୍ତ୍ର ମଗେଇଲେ। But Tilka and his people fought about a year, killing many British soldiers with their arrows. ବହୁତ ସୋଲଜର୍ସ ମାନଙ୍କୁ ଏବଂ ବହୁତ ଅସ୍ତ୍ରଶସ୍ତ୍ର ଅଣାଗଲା। କ'ଣ ପାଇଁ? ତମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣେଇଲେ କ'ଣ ପାଇଁ ଯେ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଶାସନ କରିବା ପାଇଁ। କିନ୍ତୁ Tilka and his people fought about a year. Tilka Majhi ଏବଂ ତାଙ୍କର ଯେଉଁ ଅନୁଗାମୀମାନେ ଥିଲେ, ତ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ବ୍ରିଟିଶ ସୈନ୍ୟବାହିନୀମାନଙ୍କୁ ମାରିବାକୁ ଲାଗିଲେ ସେମାନଙ୍କର ଆରୋ ଏବଂ ବୋ ସାହାଯ୍ୟରେ। At last they made a sudden attack on Tilka and his followers. At last, ପରିଶେଷରେ ସେମାନେ କ'ଣ କଲେ? ଗୋଟେ ସଡନ୍ ଆଟାକ୍, ଗୋଟେ ଆଖି ପିଛୁଳାକେ ବା ଅଚାନକ କ'ଣ କଲେ? ଗୋଟେ ହଠାତ୍ ଗୋଟେ ଆକ୍ରମଣ, ଆଟାକ୍ କଲେ on Tilka and his follower, Tilka Majhi ଏବଂ ତାଙ୍କ ଅନୁଗାମୀ ମାନଙ୍କ ଉପରେ। Tilka was arrested. Tilka ମାଝୀଙ୍କୁ ବନ୍ଦୀ କରିକି ନିଆଗଲା। He was mercilessly beaten. ତାଙ୍କୁ ମର୍ସି ଅର୍ଥ କ'ଣ? ଦୟା। ମର୍ସିଲେସ୍ ଅର୍ଥ କ'ଣ? ଦୟାହୀନ ବା ନିର୍ଦ୍ଦୟ ଭାବରେ। ବିଟେନ୍, ତାଙ୍କୁ ବାଡ଼ିଆଗଲା। ନିର୍ଦ୍ଦୟ ଭାବରେ ପଶୁ ଭଳିଆ ତାଙ୍କୁ ବାଡ଼ିଆଗଲା। ମର୍ସିଲେସ୍ ଅର୍ଥ ନିର୍ଦ୍ଦୟ ଭାବରେ। ମର୍ସି ଅର୍ଥ କ'ଣ? ଦୟା। ମର୍ସିଲେସ୍ ଅର୍ଥ ନିର୍ଦ୍ଦୟ ଭାବରେ। ବିଟେନ୍ ଅର୍ଥ, ବିଟ୍ ଅର୍ଥ ବାଡ଼େଇବା ବା ବାଡ଼େଇବା। ବିଟେନ୍, ତାଙ୍କୁ ମରାଯାଇଥିଲା ବା ମାରିଥିଲେ। His hands were then tied. ତାଙ୍କ ହାତକୁ, ହ୍ୟାଣ୍ଡସ୍, ତାଙ୍କ ହାତ ଗୁଡ଼ିକୁ କ'ଣ କରାଗଲା? ଦେନ୍ ଟାଏଡ଼, ଟାଏଡ଼ ଅର୍ଥ କ'ଣ? ବାନ୍ଧି ଦିଆଗଲା। To a horse and he was dragged all over Bhagalpur town. ଏବଂ ହର୍ସ, ଗୋଟେ ଘୋଡ଼ା ପଛରେ ତାଙ୍କୁ ବାନ୍ଧି ଦିଆଗଲା, ହାତକୁ ବାନ୍ଧିକି। ଡ୍ରାଗ୍ଡ ମାନେ କ'ଣ? ଘୋଷାଡ଼ି ଘୋଷାଡ଼ିକି ଘୋଷାଡ଼ି ଘୋଷାଡ଼ିକି କ'ଣ କଲା, ଗୋଟେ ଘୋଡ଼ାଟେ ତାଙ୍କୁ ନେଇ ନେଇକି ଗଲା ଏଣ୍ଟାୟାର ଭାଗଲପୁର ଟାଉନ୍, ଏଣ୍ଟାୟାର ଭାଗଲପୁର ଟାଉନରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ତାଙ୍କୁ ନିଆଗଲା। But Tilka did not die after all this. କିନ୍ତୁ ଟିଲକା କ'ଣ କଲେ ନାହିଁ? ମରିଲେ ନାହିଁ। ଏସବୁ ହେଲା ପରେ ବି ଟିଲକାଙ୍କର ମୃତ୍ୟୁ ହେଲା ନାହିଁ, ତାଙ୍କ ଜୀବନ ଦୀପ ଲିଭିଲା ନାହିଁ। So they hanged him from a tree. Hanged ଅର୍ଥ କ'ଣ? ରସି ଲଗେଇକି ବା ଫାଶୀ ଲଗେଇଦେଲେ ଗୋଟେ ଗଛରେ। ଫ୍ରମ୍ ଏ ଟ୍ରି। କେଉଁମାନେ? ବ୍ରିଟିଶ ସରକାର ମାନେ, ବ୍ରିଟିଶ ସୋଲଜର ମାନେ। So they hanged Birsa. Hang ଅର୍ଥ କ'ଣ? ଝୁଲେଇ ଦେବା ବା ଫାଶୀ ଦେବା ବା ରସି ଦେଇଦେବା। ଗୋଟେ ଟ୍ରିରେ ତାଙ୍କୁ ଝୁଲେଇ ଦିଆଗଲା। The place is known today as Tilka Chhak. ଯେଉଁ ସ୍ଥାନରେ ଟିଲକା ମାଝୀଙ୍କୁ କ'ଣ କରାଯାଇଥିଲା? ତାଙ୍କୁ ହ୍ୟାଙ୍ଗଡ କରାଯାଇଥିଲା, ତାଙ୍କୁ ଫାଶୀ ଦିଆଯାଇଥିଲା, ଦଉଡ଼ିରେ ତାଙ୍କୁ ଝୁଲା ଯାଇଥିଲା। ବର୍ତ୍ତମାନ ଟୁଡେ କ'ଣ ହେଇଛି? ଆଜି ସେ ସ୍ଥାନର ନାମ ହେଇଛି କ'ଣ? ଟିଲକା ଛକ ବା ଟିଲକା ଛକ। History has forgotten Tilka Manjhi. ବର୍ତ୍ତମାନ ହିଷ୍ଟ୍ରି ତୁମେ ଟିଲକା ମାଝୀଙ୍କ ବିଷୟରେ ପଢ଼ୁଛ କି? କେବେ ନୁହେଁ, ପଢ଼ିନ। ମୁଁ ମଧ୍ୟ ପଢ଼ିନଥିଲି। ହିଷ୍ଟ୍ରି ହାଜ୍ ଫରଗଟନ୍। ଫରଗେଟ୍ ଅର୍ଥ କ'ଣ? ଭୁଲିଯିବା। ଫରଗଟନ୍ ମାନେ ଭୁଲି ଯାଇଛି। କାହା ବିଷୟରେ? ଟିଲକା ମାଝୀଙ୍କୁ ଇତିହାସ ମନେ ରଖିନି, ଭୁଲି ଯାଇଛି। His name is not found in the history books. ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ହିଷ୍ଟ୍ରି ଇତିହାସ ବହି ପଢ଼ା, ଟିଲକା ମାଝୀଙ୍କ ବିଷୟରେ ପଢ଼ାଯାଉ ନାହିଁ। But many people who came to Bhagalpur pay their respect to Tilka. ବର୍ତ୍ତମାନ ଯେଉଁମାନେ ଭାଗଲପୁର ସହରକୁ ବୁଲିବାକୁ ଆସନ୍ତି, ସେମାନେ ପେ there respect, ସେମାନେ ନିଜର ସମ୍ମାନ ପ୍ରଦର୍ଶନ କରନ୍ତି ଟିଲକା ଛକରେ ଆସି ଟିଲକା ମାଝୀଙ୍କ ପ୍ରତିମୂର୍ତ୍ତି ଉପରେ। In 1969 the Seemanta Gandhi, 1969 Seemanta Gandhi ବୋଲି ଜଣେ ବ୍ୟକ୍ତି, Khan Abdul Ghaffar Khan came to Bhagalpur. ଏଇ ଦୁଇ ଜଣ ବ୍ୟକ୍ତି କ'ଣ କରିଥିଲେ? ଖାନ ଅବଦୁଲ ଗଫାର ଖାନ ଏବଂ ସୀମାନ୍ତ ଗାନ୍ଧୀ, ଏମାନେ ଭାଗଲପୁର ଆସିଥିଲେ। He went to Tilka Chhak where Tilka was hanged and paid his respect to this great martyr. ଏ ଯେଉଁ ଟିଲକା ମାଝୀଙ୍କୁ ଯେଉଁ ତାଙ୍କୁ ଝୁଲା ଯାଇଥିଲା, ଯେଉଁ ତାଙ୍କୁ ରସି ଦିଆଯାଇଥିଲା, ଫାଶୀ ଦିଆଯାଇଥିଲା ଯେଉଁ ସ୍ଥାନରେ, ବର୍ତ୍ତମାନ ସେ ସ୍ଥାନ ତୁମେ ଜାଣିଲ ଟିଲକା ଛକ ରୂପରେ ସେଇଟା ପ୍ରସିଦ୍ଧ ହୋଇଛି। ତ ଏଇ ଦୁଇ ଜଣ ମହାନ ବ୍ୟକ୍ତି ସେମାନେ ଆସିଥିଲେ ଏବଂ ସେମାନଙ୍କର ରେସପେକ୍ଟ, ସେମାନଙ୍କର ସମ୍ମାନ ପ୍ରଦର୍ଶନ କରିଥିଲେ। ଟିଲକା ମାଝୀଙ୍କ ଯେଉଁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Tilka was hanged and paid their respect. ସେମାନେ ସେମାନଙ୍କର ସମ୍ମାନ ପ୍ରଦର୍ଶନ କରିଥିଲେ ଟୁ this great ମାର୍ଟିୟର। ଏ ଯେଉଁ ଗ୍ରେଟ୍, ଏ ଯେଉଁ ଜଣେ ମହାନ ବ୍ୟକ୍ତି, ଏ ଜଣେ ମହାନ ଯେ ଫ୍ରିଡ଼ମ୍ ଫାଇଟର, ଯିଏ ଯାହାଙ୍କର ଅବସାନ ଘଟିଛି, ଦେହର ଅବସାନ ଘଟିଛି ବା ତା ତିରୋଧାନ ଘଟି ସାରିଛି, ତାଙ୍କୁ ମନେ ପକାଇ ତାଙ୍କୁ କ'ଣ କରିଥିଲେ? ସମ୍ମାନ ପ୍ରଦର୍ଶନ କରିଥିଲେ। Thank you students for watching this video.